ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଭିଡ଼ିଓରେ ଗୋଟିଏ ସତର୍କ ସୂଚନା ଅଛି ବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ଯେଉଁମାନେ ବି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ କିମ୍ବା OSSSC ପାଇଁ ପ୍ରିପାରେସନ୍ କରୁଛନ୍ତି। ତ କ'ଣ ରହିଛି, ଚାଲନ୍ତୁ ଡିଟେଲରେ ଦେଖିନେବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଫ୍ରମ୍ ଲେଖା ହେଇଛି Odisha Subordinate Staff Selection Commission, Staff Selection Commission Odisha@gmail.com। ତ ଡେଟ୍ ଦେଖିପାରୁଥିବେ, ଯେଉଁଟାକି ନଭେମ୍ବର 9 ଲେଖା ହେଇଛି। ତା ସହିତ ଦେଖନ୍ତୁ, ଡିୟର କ୍ୟାଣ୍ଡିଡେଟ୍, ନାଁଟାକୁ ହାଇଡ଼୍ କରିଦେଇଛୁ ଆମେ। ତାପରେ ଦେଖନ୍ତୁ, ରୋଲ୍ ନମ୍ବର ବି ଦିଆଯାଇଛି। ତାପରେ ଦେଖନ୍ତୁ କ'ଣ ଦିଆଯାଇଛି, ମୁଁ ଡିଟେଲରେ ପଢ଼ି ଦେଉଛି, ତାପରେ ଆପଣମାନଙ୍କୁ ଡିଟେଲରେ କହିଦେବି। Recommendation of Odisha Subordinate Staff Selection Commission vide notification number ଦିଆଯାଇଛି 7/2023 442/OSSSC 24/2/2023। You are provisionally selected as junior assistant at your home district on regular basis in the scale of pay level 5, 21,700 to 69,100 of the pay matrix under ORSP rule 2017 with usual DA and their other allowance as admissible from the joining time. ତ ଏ ଟାଇପ୍ର ମେଲ୍ ଗୁଡ଼ିକ ପିଲାମାନଙ୍କ ପାଖକୁ ପଠାଯାଉଛି। ତା ସହିତ ପଠାଇକି ସେମାନଙ୍କ ଠାରୁ ଟଙ୍କା ଆଦାୟ କରାଯାଉଛି, ମାନେ ବହୁତ ବଡ଼ ଫ୍ରଡ଼୍ କରାଯାଉଛି। ତ ଏଇ ମେସେଜଟା ମୁଁ ଆପଣଙ୍କୁ ଦେଖାଇବାର କାରଣ ହେଲା କି, ଯେ ପର୍ଯ୍ୟନ୍ତ ଆପଣମାନେ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ସିଲେକ୍ଟ ଲିଷ୍ଟ ଆସିଛି ବୋଲି ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ମେଲ୍କୁ ଆପଣମାନେ ଇମେଲକୁ ବିଶ୍ୱାସ କରିବେ ନାହିଁ। ଯଦି ଆପଣଙ୍କର ସିଲେକ୍ସନ୍ ହେଇଛି, ତ ଆପଣଙ୍କର ଘରକୁ ଆପଣଙ୍କର ଆପଏଣ୍ଟମେଣ୍ଟ ଲେଟର୍ ପୋଷ୍ଟାଲ ଜରିଆରେ ଆସିବ। ଯଦି ଆପଣମାନଙ୍କୁ କେହି ବି ଇମେଲ୍ ଏମିତି ପଠାଇକି ପଇସା ମାଗୁଛି, ତାହେଲେ ଆପଣମାନେ ସତର୍କ ରୁହନ୍ତୁ, କାହାକୁ ବି ଆପଣମାନେ ଟଙ୍କାଟି ବି ଦିଅନ୍ତୁ ନାହିଁ। ଯଦି କିଛି ବି ପ୍ରୋବ୍ଲେମ୍ ରହୁଛି, ଆପଣମାନେ OSSSC ସହିତ ଯୋଗାଯୋଗ କରନ୍ତୁ କିମ୍ବା ଡାଇରେକ୍ଟ କଲ୍ ବି କରନ୍ତୁ। ତ ବହୁତ ବଡ଼ ଠକାମିର ପିଲାମାନେ ଶିକାର ହେଇଛନ୍ତି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟା କରିକି ଶୋ କଲି। Thank you.